ଭୋଟ ବାକ୍ସରେ ଚାମେଲିଙ୍କ ଭାଗ୍ୟ। ସରିଲା ତିଖିରି ସରପଞ୍ଚଙ୍କ ବିରୋଧରେ ଚାଲିଥିବା ଅନାସ୍ଥା ଭୋଟିଂ। ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିଲା ଭୋଟିଂ। 20 ଜଣ ଉପସ୍ଥିତ ଥିବାବେଳେ ଜଣେ ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ। ଭୋଟିଂ ପରିଚାଳନା ଦାୟିତ୍ୱରେ ଥିଲେ ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର। ଦିନ 11ଟାରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସରପଞ୍ଚ ଚାମେଲି ଓଝା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିଜର ଦାବିପତ୍ର ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସରଙ୍କୁ ଦେଇ ଫେରିଥିଲେ। ଭୋଟ ଗ୍ରହଣ ସରିଥିଲେ ବି ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଥିବାରୁ ଫଳାଫଳ ପ୍ରକାଶ ପାଇପାରିନି।
ଯେଉଁ ସଂକଳ୍ପ ପତ୍ର, ବରାଦି ପତ୍ର ମୋତେ ଦିଆଯାଇ ନାହିଁ। ଆଜି ବି ସେଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ ମାଗିଛି, ଆଜି ବି ମୋତେ ଦିଆଗଲା ନାହିଁ। ଯିଏ ଆମର ସଭାପତିତ୍ୱ କରୁଛନ୍ତି, ଯିଏ ତହସିଲଦାର ଅଛନ୍ତି ଡେରାବିଶର, ମୋତେ ମନା କରିଥିଲେ, କେବଳ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, କପି ମୋ ପାଖରେ ନାହିଁ, ମୁଁ ଦେଇପାରିବି ନାହିଁ। ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଦେଇଛନ୍ତି, ତାଙ୍କୁ ମୁଁ ସମ୍ମାନ କରୁଛି। ଯାହା ବି ସେ କରିଥିବେ, ଉଚ୍ଚ ନ୍ୟାୟାଳୟ ନିଶ୍ଚିନ୍ତ ଭଲ ପାଇଁ ହିଁ କରିଥିବେ। ଆଉ ଆଶ୍ୱସ୍ତି ଯେଉଁ ମିଳିଛି, ଆ ଦେହରେ ଖୁସି ହେବାର ବି ନାହିଁ, ମନ ଦୁଃଖ ବି କରିବାର ନାହିଁ।
ଜୁଲାଇ 23 ତାରିଖରେ ସରପଞ୍ଚ ଚାମେଲିଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ସେହି ମାସ 27 ତାରିଖରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ଦସ୍ତଖତ ଯାଞ୍ଚ ପ୍ରକ୍ରିୟା। ଆଜି ଥିଲା ଭୋଟିଂ। ଦିନ 11ଟାରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅପରାହ୍ନ 1:30ରେ ଭୋଟ ପ୍ରକ୍ରିୟା ଶେଷ ହୋଇଥିଲା। ପରେ କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଷ୍ଟ୍ରଙ୍ଗରୁମ୍ରେ ଭୋଟ ବାକ୍ସ ରଖାଯାଇଛି। ଭୋଟଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା।
ଭଲ ଭୋଟ ଦେଇକି ଆସିଲେ?
ଆଜ୍ଞା।
ଅନାସ୍ଥା ସପକ୍ଷରେ ଭୋଟ ଦେଲେ?
ଆଜ୍ଞା। ପଞ୍ଚାୟତର କାମ ହେଇନି। ଆପଣ ତ ଆସିଛନ୍ତି ଗ୍ରାଉଣ୍ଡ ଯୋଗୁଁ, ବୁଲିବାଲି ଦେଖନ୍ତୁ କ'ଣଟା ହେଇଛି କ'ଣଟା ନାହିଁ, ଜାଣିପାରିବେ ଆପଣ। ରେଜଲ୍ଟ ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ସେ କଥା ନିଷ୍ପତ୍ତି ନିଆଯିବ।
ଇଲେକ୍ସନ ଭୋଟର ଗଣିତ ସାରିଲା ପରେ ଛାଁ ଜଣା ପଡ଼ିଯିବ।
ଫଳାଫଳ ତ
ହଁ, ତାପରେ ଜଣା ପଡ଼ିଯିବ।
ରହିତାଦେଶ ହାଇକୋର୍ଟ ମଧ୍ୟ ତାକୁ ହେଲା ପରେ ହବ।
ତାପରେ ଜଣା ପଡ଼ିଯିବ। ହଁ।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଭଲ ହବ ବୋଲି ଭାବୁଛନ୍ତି?
ହଁ।
ନୂଆ ସରପଞ୍ଚ ଅଛନ୍ତି।
ଜୁନ୍ 11 ତାରିଖରେ ଲୋକଙ୍କ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇ ବିବାଦରେ ଫସିଥିଲେ ଚାମେଲି। ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ଅଭିଯୋଗ କରିବା ସହିତ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ସେହି ମାସ 13 ତାରିଖରେ ମେଡିକାଲରୁ ଜେଲ୍ ଯାଇଥିଲେ ଚାମେଲି। ପରେ ଜାମିନରେ ଆସି ମହାକାଳପଡ଼ା ବିଡିଓ ଏବଂ ଥାନା ଅଧିକାରୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଓ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ଚାମେଲି। ଆଜି ଚାମେଲିଙ୍କ ବିରୋଧରେ ନିଜ ପଞ୍ଚାୟତରୁ ଆସିଥିବା ବହୁ ଚର୍ଚ୍ଚିତ ଅନାସ୍ଥାରେ ଭୋଟ ସରିଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।